ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଆପଣ ଗରିବ ହେବାର କାରଣ ଆପଣଙ୍କର ଭିତରେ ଲୁଚି ରହିଥିବା ଏହି ଅଭ୍ୟାସ ଅଟେ, ଯେଉଁ କାରଣରୁ ଆପଣଙ୍କର ପାଖରେ ଧନ କେବେ ଲୁଚି ରହେ ନାହିଁ। ଏମିତି କୁହାଯାଏ, ମା ଲକ୍ଷ୍ମୀ କେବେ ବି କୌଣସି ସ୍ଥାନରେ କିମ୍ବା ଜଣେ ବ୍ୟକ୍ତି ପାଖରେ ରୁହନ୍ତି ନାହିଁ। ଏଥିପାଇଁ ତାଙ୍କୁ ପ୍ରସନ୍ନ ରଖିବା ବହୁତ ଜରୁରୀ ଅଟେ। ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ସେଠାରେ ଦରିଦ୍ରତା ରହିଥାଏ, ଯାହା ଆଜିର ସମୟରେ ମନୁଷ୍ୟର ଦୁଃଖର ବଡ଼ କାରଣ ଅଟେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ସେହି ଅଭ୍ୟାସ ଏବଂ ଭୁଲ ବିଷୟରେ, ଯାହା ଜଣା ଅଜଣାରେ ହୋଇଥାଏ ଏବଂ ଆପଣଙ୍କର ଗରିବର କାରଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ଭୋଜନ ଅଇଁଠା ଛାଡ଼ିବାର ଅଭ୍ୟାସ ରଖିଥାଏ ଏବଂ ବଞ୍ଚି ଯାଉଥିବା ଅଇଁଠା ଖାଦ୍ୟକୁ ବାହାରକୁ କିମ୍ବା ଡଷ୍ଟବିନ୍ରେ ଫୋପାଡ଼ି ଦିଏ, ତାହେଲେ ଏମିତିରେ ଅନ୍ନର ଅପମାନ ହୋଇଥାଏ। ଏହି କାରଣରୁ ମା ଲକ୍ଷ୍ମୀ ସେହି ଘରୁ ଚାଲିଯାଆନ୍ତି ଏବଂ ବ୍ୟକ୍ତିକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଭୋଜନ କରିଲା ବେଳେ ଅଇଁଠା ଖାଦ୍ୟ ଛାଡ଼ିବା ଉଚିତ ନୁହେଁ। ଯେତିକି ଖାଇବାର କ୍ଷମତା ରହୁଛି, ସେହି ପରିମାଣରେ ଭୋଜନ ବାଢ଼ିବା ଉଚିତ ଅଟେ। ନମ୍ବର 2, ସୂର୍ଯ୍ୟ ଅସ୍ତ ପରେ କେବେ ବି ଘର ଭିତରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମାନାଯାଇଥାଏ। ଯଦି ଆପଣ ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ ଲଗାଉଛନ୍ତି, ତାହେଲେ ଘରର ମଇଳା ସଫା ହେଉନାହିଁ। ଆପଣ ଆପଣଙ୍କର ଘରର ଖୁସିର ସଫା କରୁଛନ୍ତି। ଜୋତା ଚପଲ ଘରେ ଏପଟ ସେପଟ ପଡ଼ି ରହୁଛି କିମ୍ବା ଓଲଟା ପଡ଼ି ରହୁଥିଲେ ଏହା ଘରକୁ ଅଶୁଭ ସଂକେତ ଦେଇଥାଏ। ସେଥିପାଇଁ ଚପଲ ଠିକ୍ ଜାଗାରେ ରଖନ୍ତୁ ଏବଂ ଉଚିତ ଜାଗାରେ ରଖନ୍ତୁ। ଏହାର ଧ୍ୟାନ ରଖିବେ କି ଜୋତା ଚପଲ ଘର ଭିତରେ କିମ୍ବା ବାରଣ୍ଡାରେ ଏପଟ ସେପଟ ଯେମିତି ନ ରୁହେ। ନମ୍ବର 3, ଯେଉଁ ଘରେ କ୍ଷୀର ଉତୁରି ତଳେ ପଡ଼ିଥାଏ, ସେହି ଘରେ ଖରାପ ସମୟ ଆସେ। ହଁ ବନ୍ଧୁଗଣ, କ୍ଷୀର ଉତୁରି ତଳେ ପଡ଼ିବା ଶୁଭ ଅଟେ, କିନ୍ତୁ ପ୍ରତିଦିନ କ୍ଷୀର ଉତୁରି ତଳେ ପଡ଼ିବା ଅଶୁଭ ସଂକେତ ଦେଇଥାଏ। ଯଦି ଘରେ ପ୍ରତିଦିନ କ୍ଷୀର ଉତୁରି ତଳେ ପଡ଼େ, ତାହେଲେ ଘରେ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତାହା ସହିତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ଯେଉଁ ଲୋକ ପ୍ରତିଦିନ ତୁଳସୀ ଗଛରେ ପାଣି ଢାଳନ୍ତି, ସେମାନେ ଏହି କଥାକୁ ଧ୍ୟାନ ରଖନ୍ତୁ କି ରବିବାର ଦିନ ତୁଳସୀ ଗଛରେ ପାଣି ଢାଳନ୍ତୁ ନାହିଁ। ତା ସହିତ ଏହି କଥାକୁ ଧ୍ୟାନ ରଖନ୍ତୁ, ତୁଳସୀ ଗଛର ପାଖାପାଖି ସଫାସୁତୁରା ରଖିବା ଜରୁରୀ ଅଟେ। ଯଦି ସଫାସୁତୁରା ଉପରେ ଧ୍ୟାନ ଦେବେ ନାହିଁ, ତାହେଲେ ମା ତୁଳସୀଙ୍କର ଅପମାନ ହୋଇଥାଏ। ଏମିତିରେ ଘରର ସଦସ୍ୟମାନେ ନିଜ ନିଜ ଭିତରେ ଝଗଡ଼ା କରିଥାନ୍ତି। ଘରେ ସବୁବେଳେ କଳି ଝଗଡ଼ାର ସ୍ଥିତି ବନି ରହିଥାଏ। ଏମିତି ଘରେ ମା ଲକ୍ଷ୍ମୀ କେବେ ବି ନିବାସ କରନ୍ତି ନାହିଁ। ଏହା ଆପଣଙ୍କର ଗରିବର ସବୁଠାରୁ ବଡ଼ କାରଣ ହୋଇପାରେ। ଘରର ସଦସ୍ୟଙ୍କର ମଧ୍ୟରେ ପ୍ରେମର ବାତାବରଣ ହେବା ଉଚିତ। କିଛି ଲୋକଙ୍କୁ ଏହା ଅଭ୍ୟାସ ହୋଇଥାଏ କି ସକାଳେ ଉଠିବା ମାତ୍ରେ ଘରେ ଝଗଡ଼ାର ବାତାବରଣ ସୃଷ୍ଟି କରିଥାନ୍ତି। ତାହେଲେ ଏମିତି ଘରେ କେବେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଘରର ସଦସ୍ୟ ଯଦି ପାଟି କରନ୍ତି, ଝଗଡ଼ା କରନ୍ତି, ଗାଳିଗୁଲଜ କରନ୍ତି, ତାହେଲେ ଏମିତି କରିବା ବନ୍ଦ କରିଦିଅନ୍ତୁ। କାରଣ ସକାଳର ସମୟ ହୋଇଥାଏ ଭଗବାନଙ୍କୁ ଭକ୍ତି କରିବାର ସମୟ। ଏମିତିରେ ଘରେ ଝଗଡ଼ା କଲେ ଘରେ ନକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ଏମିତିରେ ଭଗବାନ ଆପଣଙ୍କର ଉପରେ ରାଗିଥାନ୍ତି ଏବଂ ଆପଣଙ୍କର ଉପରେ ଭଗବାନଙ୍କର କୃପାଦୃଷ୍ଟି ରହିନଥାଏ। ଏଥିପାଇଁ ଏମିତି କରିବାରୁ ଦୂରେଇ ରୁହନ୍ତୁ। ନମ୍ବର 5, ଏମିତିରେ ଆପଣ ଦେଖିଥିବେ କିଛି ଲୋକ ସକାଳେ ଉଠିବା ପରେ ବିନା ବ୍ରସରେ ଚାହା ପିଅନ୍ତି କିମ୍ବା ଜଳଖିଆ ଖାଇଥାନ୍ତି। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଏମିତି କରିବା ଉଚିତ ମାନାଯାଇନଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଏଥିପାଇଁ ଆପଣ ବ୍ରସ୍ କରିବା ପରେ କିଛି ଖାଇବା ଉଚିତ। ନମ୍ବର 6, ଆପଣ ଏହା ବି ଦେଖିଥିବେ, ଅନେକ ଲୋକ ବାଥରୁମରେ ଗାଧୋଇଲା ପରେ ବାଥରୁମକୁ ଗନ୍ଧିଆ ରଖିଥାନ୍ତି। ସେମାନେ ସଫା ରଖନ୍ତି ନାହିଁ। ଆମର ଏହି ଅଭ୍ୟାସକୁ ଶାସ୍ତ୍ରରେ କ୍ଷତିକାରକ କୁହାଯାଇଅଛି। ବାଥରୁମରେ ଗନ୍ଧିଆ କରିଲେ ଚନ୍ଦ୍ରମାଙ୍କର ସ୍ଥିତି ଖରାପ ହୋଇଥାଏ, ଯେଉଁ କାରଣରୁ ଆମକୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 7, ମହିଳାମାନଙ୍କର ଅଳସୁଆମି କାରଣରୁ ଅଇଁଠା ବାସନ ସଫା କରନ୍ତି ନାହିଁ। କୁହାଯାଏ କି ଭୋଜନ ଖାଇବା ପରେ ଯଦି ଅଇଁଠା ବାସନକୁ ସଫା କରି ନ ରଖିଲେ ଶନି ମହାଦେବଙ୍କ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଖାଇବା ପରେ ଅଇଁଠା ବାସନକୁ ସଫା କରିବା ଉଚିତ। ଯଦି ଏମିତି ସମ୍ଭବ ନ ହୁଏ, ତାହେଲେ ଧ୍ୟାନ ରଖିବେ, ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନକୁ ନିଶ୍ଚୟ ସଫା କରିବେ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କର ଉପରେ ବନି ରହିଥାଏ। ନମ୍ବର 8। ବନ୍ଧୁଗଣ, ସବୁବେଳେ ଆପଣଙ୍କୁ ଏହି କଥା ମନେ ରଖିବାକୁ ହେବ, ନିଜ ଘର ସହିତ ନିଜ ଶେଯର ବି ସଫା କରିବା ଉଚିତ। ଯଦି ପ୍ରତ୍ୟେକ ଦିନ ସଫା ହୋଇପାରୁନି, ତାହେଲେ ଘରେ ଦରିଦ୍ରତା ବଢ଼ିଥାଏ। ଯଦି ଆପଣ ବି ନିଜ ପାଖ ପଡ଼ିଶା ଜାଗାରେ ଥୁପୁଛନ୍ତି, ତାହେଲେ ଏହି ଅଭ୍ୟାସକୁ ଚେଞ୍ଜ କରିଦିଅନ୍ତୁ, କାରଣ ଘର ପାଖରେ ଥୁପିଲେ ଦରିଦ୍ରତା ଆସିଥାଏ। ଦେଖିଥିବେ, ପ୍ରାୟତଃ ଲୋକେ ଘରେ କିମ୍ବା ଘର ବାରଣ୍ଡାରେ ବସି ପାନ ଗୁଟକା ଖାଇ ଘର ଆଗରେ ଥୁକନ୍ତି। ଏମିତି କରିବା ଠିକ୍ ନଥାଏ। ଶାସ୍ତ୍ରରେ କୁହାଯାଇଛି, ପାଖ ପଡ଼ିଶା ଜାଗାରେ ଥୁକିଲେ ମା ଲକ୍ଷ୍ମୀ ରାଗିଥାନ୍ତି। ସେଥିପାଇଁ ଏହି କାମ କରିବାରୁ ଆପଣ ଦୂରେଇ ରୁହନ୍ତୁ। ଯେବେ ବି ବ୍ୟକ୍ତିର ଖରାପ ସମୟ ଆସିଥାଏ, ସେତେବେଳେ ତାଙ୍କ ସହିତ ସବୁକିଛି ଖରାପ ହୋଇଥାଏ। ତା ସହିତ ତାଙ୍କର ପ୍ରତ୍ୟେକ କାମ ବିଗିଡ଼ିଯାଏ। ଯଦି ଆପଣଙ୍କର ଘରେ ନେଗେଟିଭିଟି ବାତାବରଣ ରହୁଅଛି ଆଉ ଆପଣଙ୍କୁ ବି ପ୍ରତ୍ୟେକ କାମରେ ବାଧା ଆସିଥାଏ, ତାହେଲେ ଆପଣ ଏହି ଉପାୟକୁ କରିପାରିବେ। ଆପଣଙ୍କ ଅସୁବିଧାର ମୁକ୍ତ ପାଇବା ପାଇଁ ଏହି ସ୍ଫଟିକର ଉପାୟ ଘରେ କରିପାରିବେ, ଯାହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସମାପ୍ତ ହୋଇଯିବ ଏବଂ ଘରେ ଧନର ଆଗମନ ହେବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅସୁବିଧା ସବୁ ଦୂରୀଭୂତ ହେବ। ପ୍ରଥମେ ଆପଣ ସ୍ଫଟିକର ଗୋଟିଏ ଛୋଟ ଗଡ଼ିକୁ କିଣି ଆଣନ୍ତୁ। ତାପରେ ଏହାକୁ ପେଶି ଗୋଟେ ଧଳା କପଡ଼ାରେ ରଖିଦିଅନ୍ତୁ। ସେହି ଧଳା କପଡ଼ାରେ 8ଟି ଗଣ୍ଠି ବାନ୍ଧନ୍ତୁ। 8ଟି ହିଁ ଗଣ୍ଠି ହେବା ଦରକାର। ଏହି ପୁଟୁଳିଟିକୁ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଝୁଲେଇ ରଖନ୍ତୁ, ଯାହାଦ୍ୱାରା ଅନ୍ୟ କାହାରି ନଜର ତାହାରି ଉପରେ ନ ପଡ଼ୁ। ଏବେ ଆପଣଙ୍କୁ ପ୍ରତ୍ୟେକ ସପ୍ତାହରେ ପୁଟୁଳିରେ ଯେଉଁ ସ୍ଫଟିକ ରଖିଛନ୍ତି, ତାହା ଚେଞ୍ଜ କରିନେବେ। ପୁରୁଣା ସ୍ଫଟିକକୁ ଘରୁ ବାହାରକୁ ଫିଙ୍ଗିଦେବେ। ଏହି ସ୍ଫଟିକର ମୁଖ୍ୟ କାମ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣି ନେଇଥାଏ, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ପ୍ରତ୍ୟେକ ସପ୍ତାହରେ ଆପଣ ଏହି ସ୍ଫଟିକକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ। ଆପଣ ଚାହିଁଲେ ସେହି କପଡ଼ାକୁ ଚେଞ୍ଜ କରିପାରିବେ କିମ୍ବା ସେହି କପଡ଼ାକୁ ପୁଣି ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଘରେ ଧନର ନୂଆ ରାସ୍ତା ବନିଥାଏ ଏବଂ ଗରିବୀ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଗରିବୀ ହେବାର ମୁଖ୍ୟ କାରଣ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।